ବିଜୁ ଜନତା ଦଳର ସରକାର ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭ୍ରମିତ କରୁଛନ୍ତି ଏବଂ କୃଷକମାନଙ୍କର ଅସନ୍ତୋଷରୁ ବର୍ତ୍ତିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ଏବଂ ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଠି ଏବଂ ଓଡ଼ିଶାର ମାନ୍ୟବର ସାଂସଦମାନେ ଓଡ଼ିଶାରେ ସାରର ଅଭାବ ଅଛି ଏ ପ୍ରସଙ୍ଗକୁ ନେଇକି କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ହାଜିର ହେବା, ଚିଠି ଲେଖିବା, ଓଡ଼ିଶାର ଚାଷୀମାନଙ୍କର ଅସନ୍ତୋଷରୁ ଫନ୍ଦିକୁ ମୁକୁଳିବା ପାଇଁ ଆଉ ଏକ ପ୍ରୟାସ କରିଛି ବିଜୁ ଜନତା ଦଳର ସରକାର। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ, ଆଜି ସମାନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଲେ, ତା ସହ ସହ ତାଙ୍କର ସାଂସଦମାନେ ବି ମନ୍ତ୍ରୀଙ୍କୁ ସାକ୍ଷାତ କଲେ, ଦାବି କଲେ ଯେ ଓଡ଼ିଶାରେ ସାରର ଅଭାବ ଅଛି, ସାର କେନ୍ଦ୍ର ଯେତିକି ଯୋଗାଇ ଦେବା କଥା ଓଡ଼ିଶାକୁ ଯୋଗାଇ ଦେଉନାହିଁ ଏବଂ ଓଡ଼ିଶାକୁ ସାର ଯୋଗାଇ ଦେଉ କେନ୍ଦ୍ର ସରକାର, ଏଭଳି ଗୋଟେ ଚିଠି ଅଭିନବ ଉପାୟ କଲେ। ଏବଂ ୟା ଦ୍ୱାରା ସନ୍ଦେଶ ସେମାନେ ଦେବାକୁ ଚାହୁଁଛନ୍ତି ଦୁଇଟା ସନ୍ଦେଶ। ଗୋଟିଏ ସନ୍ଦେଶ ହେଉଛି ଯେ ଓଡ଼ିଶାରେ ଗୋଟେ କୃତ୍ରିମ ଅଭାବ ତିଆରି ହେବ ୟା ଦ୍ୱାରା, ଏବଂ ଯେଉଁମାନେ ଡିଲର ଅଛନ୍ତି ସାରର, ଯେଉଁମାନେ କଲା ବେପାରୀ ଅଛନ୍ତି, ଲଗାତାର ପ୍ରତିବର୍ଷ ସାରରୁ ଦୁଇ ପଇସା ରୋଜଗାର କରନ୍ତି, ଚାଷୀଙ୍କଠୁ କୋଟି କୋଟି ଟଙ୍କା ଶୋଷଣ କରନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମିଳିଯିବ ୟା ଦ୍ୱାରା ଯେ ସାରର କୃତ୍ରିମ ଅଭାବ ଅଛି ଏବଂ ସାର ଦର 266 ଟଙ୍କା 50 ପଇସା ୟୁରିଆ ଥିବାବେଳେ ଆଜି ଯେମିତି ଖୋଲା ମାର୍କେଟରେ 500 ଟଙ୍କାରେ ବିକୁଛନ୍ତି, କାଲି 700 ଟଙ୍କାରେ ବିକ୍ରି କରିବେ। ଓଡ଼ିଶା ସରକାର କଳାବଜାରୀମାନଙ୍କ ପାଇଁ ରାସ୍ତା ଖୋଲି ଦେଇଛି, ସନ୍ଦେଶ ଦେଇଛି। ଏବଂ ଦ୍ୱିତୀୟରେ ନିଜେ ପଣସ ଖାଇକି ପଣସ ଖାଉଛି ଓଡ଼ିଶା ସରକାର, କିଏ ମନା କରୁଛି? ଏଠି ତ କେନ୍ଦ୍ର ସରକାର ସାର ଯୋଗାଇ ଦେବ, କେନ୍ଦ୍ର ସରକାରର ଅଧିକାରୀମାନେ ଆସିକି ଏଠି ତ ମନିଟରିଂ କରିବେ ନାହିଁ ଯେ କେଉଁ ସୋସାଇଟିକୁ କେତେ ସାର ଦରକାର, ମାର୍କେଟ କାହା କାହାକୁ ଦେବ, ଡିଲରମାନେ କେତେ ସାର ପାଇବେ, ରାଜ୍ୟ ସରକାର ମନିଟରିଂ କରିବେ। ଓଡ଼ିଶାରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବାର ସତ୍ତ୍ୱେ ରାଜ୍ୟ ସରକାର ଠିକ୍ ଢଙ୍ଗରେ ମନିଟରିଂ କରିପାରୁନଥିବା କାରଣରୁ ଗୋଟେ ସାରର କୃତ୍ରିମ ଅଭାବ ଏ ରାଜ୍ୟରେ ତିଆରି ହେଇଛି ଏବଂ କଳାବଜାରୀ ସାରର କଳାବଜାରୀ ମାନଙ୍କୁ 600 ଟଙ୍କା, 800 ଟଙ୍କା, 1000 ଟଙ୍କାଟା 1200 ଟଙ୍କା, 1600 ଟଙ୍କାରେ ଖୋଲା ବଜାରରେ ଚାଷୀଙ୍କୁ ବିକ୍ରି କରିବା ପାଇଁ ସେମାନେ ସଫଳ ହୋଇଛନ୍ତି। ଏଠି ମୁଁ ଆପଣମାନଙ୍କୁ ବତାଇ ଦେବା ପାଇଁ ଚାହିଁବି ଯେ ସରକାରର ଏଇ ଯେଉଁ ତଥ୍ୟ, ଏ ପ୍ରକୃତରେ ସରକାରର ଗୋଡ଼ ଲୁଚିଛି ନା ଗୋଡ଼ ଦିଶୁଛି? ଆଜି ଯେଉଁ ତଥ୍ୟ ଦେଇକି ସେମାନେ କେନ୍ଦ୍ରମନ୍ତ୍ରୀଙ୍କର ପାଖରେ ଦ୍ୱାରସ୍ଥ ହେଲେ, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ, ପ୍ରକୃତରେ ତାଙ୍କର ଅଧିକାରୀମାନଙ୍କଠୁ ତଥ୍ୟ ସଂଗ୍ରହ କରିଛନ୍ତି ନା ନାହିଁ ଯେ ସାର କେତେ କେନ୍ଦ୍ର ଦେଲା, କେତେ ଦେବାର ଥିଲା, କେତେ ଅଭାବ ଅଛି, ସେ ତଥ୍ୟ ସଂଗ୍ରହ କରିକି ଚିଠି ଦେଇଛନ୍ତି ନା ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଓଡ଼ିଶାର ଚାଷୀଙ୍କର ଯେଉଁ ଅସନ୍ତୋଷ ଅଛି ବିଜୁ ଜନତା ଦଳ ପାଖ ପ୍ରତି, ସେଥିରୁ ମୁକୁଳିବା ପାଇଁ ପଣସ ଖାଇବ ବିଜୁ ଜନତା ଦଳ ଏବଂ ଅଠା ଲଗେଇଦେବ କେନ୍ଦ୍ର ସରକାର ଉପରେ, ଏ ଫନ୍ଦିରେ ବୋଧେ କାର୍ଯ୍ୟକ୍ରମ ଏମାନେ କରିଛନ୍ତି, ମୋତେ ସ୍ପଷ୍ଟ ସୂଚନା ମିଳୁଛି। ମୁଁ ଆପଣଙ୍କୁ ଦୁଇ ତିନିଟା ବିଷୟ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କଲେ ଆପଣମାନେ ଏ ଦିଗରେ ସ୍ପଷ୍ଟତାର ପ୍ରତିପାଦିତ ହେବେ। ପ୍ରଧାନମନ୍ତ୍ରୀ ଦେଖନ୍ତୁ ନରେନ୍ଦ୍ର ମୋଦିଙ୍କର ସରକାର ଚାଷ କ୍ଷେତ୍ର ହେଉ କିମ୍ବା ସାର ଯୋଗାଣ ଦିଗରେ ସର୍ବଦା ଓଡ଼ିଶାକୁ ହିଁ ପ୍ରାଧାନ୍ୟ ଦେଉ ଆସିଛନ୍ତି, ସାର ହେଉ କୃଷିର ଅନ୍ୟାନ୍ୟ କ୍ଷେତ୍ରରେ। ବିଗତ 3 ବର୍ଷର ତଥ୍ୟକୁ ବିଶ୍ଳେଷଣ କଲେ ଓଡ଼ିଶାକୁ ଧାର୍ଯ୍ୟ ଆବଣ୍ଟିତ ସାର ପରିମାଣ ଠାରୁ ଅଧିକ ସାର ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାର ଟିକେ ପ୍ରକାଶ କରୁ, ଗତ 3 ବର୍ଷ ଭିତରେ କେତେ ସରକାର ସାରର ଆବଶ୍ୟକତା ଥିଲା, କେତେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲା। 3 ବର୍ଷ ଭିତରେ ପ୍ରତିବର୍ଷ ଓଡ଼ିଶା ସରକାର ଯେତେ ସାର ମାଗିଥିଲା ତାଠୁ ଅଧିକା ସାର ରାଜ୍ୟ ପାଇଛି, ତାର ତଥ୍ୟ ରାଜ୍ୟ ସରକାର ପାଖରେ ଅଛି।